ମନୁଷ୍ୟ ଜୀବନକୁ ଭଲ ଭାବରେ ଅନୁଧ୍ୟାନ କଲେ, ଚିନ୍ତନ କଲେ, ମନନ କଲେ, ଗଭୀର ଅଧ୍ୟୟନ କଲେ, ବେଳେବେଳେ ଏମିତି ଲାଗେ, ବାସ୍ତବିକ କ୍ଷେତ୍ରରେ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କ'ଣ, କ'ଣ ହେଇପାରେ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ, ତାକୁ ଅନୁମାନ ଅନୁଧ୍ୟାନ କରୁ କରୁ ସମୟ ଅତିବାହିତ ହେଇଯାଏ ଏବଂ ଲାଗେ, ଏମିତିଆ ଲାଗେ କେବଳ ମନୁଷ୍ୟ ଜନ୍ମଗ୍ରହଣ କରିଛି ଅପେକ୍ଷା କରିବା ପାଇଁ। ଏବଂ ଏଇ ଅପେକ୍ଷା ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମୟ ଅତିବାହିତ ହେଇଯାଇଥାଏ। ପ୍ରତ୍ୟେକ ସମୟ, ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ଅବସ୍ଥାରେ ଦେଖିବେ ଅପେକ୍ଷା, ଅପେକ୍ଷା, ଅପେକ୍ଷା। ଶିଶୁଟିଏ ଯେତେବେଳେ ମାତୃଗର୍ଭ ଭିତରକୁ ପ୍ରବେଶ କରେ ଏବଂ ଜନ୍ମ ନେବା ପାଇଁ ତାକୁ ଅପେକ୍ଷା କରିବାକୁ ପଡ଼ିଥାଏ ନିର୍ଦ୍ଦିଷ୍ଟ ଏକ 9 ମାସରୁ 10 ମାସ ପର୍ଯ୍ୟନ୍ତ। ମା ମଧ୍ୟ ଅପେକ୍ଷା କରିଥାଏ 9 ମାସରୁ 10 ମାସ ପର୍ଯ୍ୟନ୍ତ, କେମିତି ମୁଁ ସୁସ୍ଥ ସବଳ ସନ୍ତାନଟେ ଜନ୍ମ ଗ୍ରହଣ କରିବି। ଏବଂ ଯେତେବେଳେ ସନ୍ତାନଟି ଜନ୍ମ ଗ୍ରହଣ କରିଯାଏ ଏବଂ ସେ ସନ୍ତାନକୁ ବଡ଼ କରିବା ପର୍ଯ୍ୟନ୍ତ, ବଡ଼ ହେବା ପର୍ଯ୍ୟନ୍ତ ମା ପ୍ରତିଦିନ, ପ୍ରତି ମାସ, ପ୍ରତି ଘଣ୍ଟା କେବଳ ଅପେକ୍ଷା କରିକି ଚାଲିଥାଏ, ଯେମିତି ମୋ ପୁଅ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇଯାଏ, ହୃଷ୍ଟପୃଷ୍ଟ ସୁନ୍ଦର ଭାବେ ତାର ଜୀବନ କେମିତି ଅତିବାହିତ ହେଇଥାଉ। ବାପା ମା ଅପେକ୍ଷା କରନ୍ତି ହୃଷ୍ଟପୃଷ୍ଟ ଏବଂ ବଡ଼ କରିବା ପାଇଁ। ଯେତେବେଳେ ଛାତ୍ରଟି ବଡ଼ ହେଇଯାଏ, ଶିଶୁଟି ବଡ଼ ହେଇଯାଏ, ଛୁଆଟି ବଡ଼ ହେଇଯାଏ, ସ୍କୁଲ ବିଦ୍ୟାଳୟକୁ ଯେତେବେଳେ ଯିବା ଆରମ୍ଭ କରିଯାଏ, ମା ଅପେକ୍ଷା କରିଥାଏ ଠିକ 10 ଘଣ୍ଟାକୁ, ସନ୍ତାନ ଅପେକ୍ଷା କରିଥାଏ 10 ଘଣ୍ଟାକୁ। ଯେତେବେଳେ 4 ଘଣ୍ଟା ବାଜେ, ମା ଅପେକ୍ଷା କରିଥାଏ ସେଇ 4 ଘଣ୍ଟା ସମୟକୁ, ମୋ ପୁଅ କେମିତି ପ୍ରତ୍ୟାବର୍ତ୍ତନ କରିବ, ଘରକୁ ଫେରିବ। ଏବଂ ଶିଶୁଟିଏ ମଧ୍ୟ ଅପେକ୍ଷା କରିଥାଏ ସେ 4 ଘଣ୍ଟାକୁ, କେମିତି ମୁଁ ମୋ ଘରକୁ ଫେରିବି। ଏବଂ ଛାତ୍ରଛାତ୍ରୀ ଅପେକ୍ଷା କରିଥାନ୍ତି ସେଇ 10 ଘଣ୍ଟା ଆଉ 4 ଘଣ୍ଟାକୁ। ଯାତ୍ରୀ ଅପେକ୍ଷା କରିଥାନ୍ତି, ଯଦି ଆପଣ କୌଣସି ସ୍ଥାନକୁ ଯିବାର ଅଛି, କୌଣସି ଗାଁକୁ ଯିବାର ଅଛି, କୌଣସି ସହରକୁ ଯିବାର ଅଛି, ତାହେଲେ ବସ୍, ଟ୍ରେନ, ହେଲିକପ୍ଟର, ଅଟୋ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ଏବଂ ସେଇ ଅପେକ୍ଷା ଯେତେବେଳେ ଉପଯୁକ୍ତ ସମୟ ଆସେ, ସେଇ ଅପେକ୍ଷାକୁ ଆପଣ ସମୟ ଉପନୀତ ହେଇ ଏବଂ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇପାରନ୍ତି। ଏବଂ କର୍ମଜୀବୀ ଯେଉଁମାନେ କର୍ମ କରନ୍ତି, ଯେଉଁମାନେ ନିଜ ଜୀବନକୁ ଅତିବାହିତ କରନ୍ତି କର୍ମ ଆକାରରେ, କର୍ମ ବନ୍ଧନରେ ବାନ୍ଧି ହୋଇ 10 ଘଣ୍ଟା ସମୟକୁ ଅପେକ୍ଷା କରନ୍ତି। ଠିକ 4 ଘଣ୍ଟା ବାଜିଲେ ସ୍କୁଲ କି କଲେଜ କିମ୍ବା ଅଫିସ ଛୁଟି ହେଲେ ମୁଁ ଘରକୁ କେମିତି ଫେରିବି, ଛୁଟିକୁ ଅପେକ୍ଷା କରିଥାନ୍ତି। ହଲିଡେ ହେଲେ ମୁଁ ଘରେ କେମିତି ଏନ୍ଜୟ କରିବି, ମଜା କରିବି, ତାକୁ ମଧ୍ୟ ସେମାନେ ଅପେକ୍ଷା କରି ରଖିଥାନ୍ତି। ଏବଂ ଦୁଃଖୀଟିଏ ଯେ ଜୀବନ ତମାମ ଦୁଃଖ ପାଇଥାଏ, ସେ ଅପେକ୍ଷା କରିଥାଏ କେତେବେଳେ ମତେ ସୁଖ ମିଳିବ, କେମିତି ମୁଁ ସୁଖକୁ ପ୍ରାପ୍ତ କରିବି। ସେଇ ଅପେକ୍ଷା ଭିତରେ ହୁଏତ ତାର ସମୟ ମଧ୍ୟ ଅତିବାହିତ ହେଇଯାଇପାରେ। ନିସନ୍ତାନ ଦମ୍ପତି ଯେଉଁମାନେ ସନ୍ତାନ ପାଇପାରିନାହାନ୍ତି, ସେମାନେ ସନ୍ତାନକୁ ପ୍ରାପ୍ତ କରିବା ପାଇଁ ଅପେକ୍ଷା କରିଥାନ୍ତି, କେମିତି ମତେ ସନ୍ତାନଟେ ପ୍ରାପ୍ତ ହେବ ଏବଂ ସନ୍ତାନଟେ ପ୍ରାପ୍ତ ହୋଇ ମୁଁ କେମିତି ଗୌରବମୟ ଜୀବନ ଯାପନ କରିବି। ଗରିବ ବ୍ୟକ୍ତିଟିଏ କେମିତି ମୁଁ ଧନୀ ହେବି, ସେଥିପାଇଁ ନିଜର ଜୀବନକୁ, ନିଜର ସମୟକୁ ଅତିବାହିତ କରି ନେଇଯାଇଥାଏ। ପେଚା ଅପେକ୍ଷା କରିଥାଏ ରାତ୍ରିକୁ, ଚାତକ ଅପେକ୍ଷା କରିଥାଏ ବର୍ଷକୁ, ବର୍ଷାକୁ, ଏମିତି ଅପେକ୍ଷା ଉପରେ ଚାଲିଥାଏ ଜୀବନ। ଭୋଗୀ ଅପେକ୍ଷା କରିଥାଏ କେତେବେଳେ ମତେ ଭୋଗ ସୁବିଧା ମିଳିବ, ଏବଂ ଯୋଗୀ ଅପେକ୍ଷା କରିଥାଏ ସାଧନାକୁ, କେତେବେଳେ ମୁଁ ସେଇ ସାଧନା କରିବି, ଅହಂ ବ୍ରହ୍ମାସ୍ମି ତତ୍ତ୍ୱକୁ ମୁଁ ପ୍ରାପ୍ତ କରିବି, ସେ ଅପେକ୍ଷା କରିଥାଏ। ଭକ୍ତ ଅପେକ୍ଷା କରିଥାଏ ଭଗବାନଙ୍କୁ, ଏବଂ ଜନ୍ମ ଅପେକ୍ଷା କରିଥାଏ ମୃତ୍ୟୁକୁ, ମୃତ୍ୟୁ ଅପେକ୍ଷା କରିଥାଏ ଜନ୍ମକୁ, ଅତି ବୃଦ୍ଧ ଅପେକ୍ଷା କରିଥାଏ ମୃତ୍ୟୁକୁ, ଏବଂ ମୃତ୍ୟୁ ଅପେକ୍ଷା କରିଥାଏ ଜନ୍ମକୁ। କାହିଁକି ନା ଏ ସଂସାର ହଉଛି ଜନ୍ମ ମୃତ୍ୟୁର ଚକ୍ର। ଜାତସ୍ୟ ଧ୍ରୁବ ସତ୍ୟ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତ୍ୟୁଶ୍ଚ। ଯଦି ସଂସାର ଜନ୍ମ ଗ୍ରହଣ କରିଛୁ, ତାହେଲେ ମୃତ୍ୟୁ ନେବାକୁ ପଡ଼ିବ। ଏବଂ ମୃତ୍ୟୁ ପରେ ମଧ୍ୟ ଆମେ ଯୋଉ ମୃତ୍ୟୁ ହେଇଯାଉଛେ, ମୃତ୍ୟୁ ହେବା ପରେ ବରଂ ଜୀବନ ଶେଷ ହୁଏ ନାହିଁ, ଜୀବନ ସେଠାରୁ ଆରମ୍ଭ ହେଇଥାଏ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆମକୁ ଭ୍ରମିତ ହେବାକୁ ପଡ଼ିବ ଏବଂ ଜନ୍ମ ମୃତ୍ୟୁ ଚକ୍ରରେ ଆମକୁ ସଂସାରକୁ ବାରମ୍ବାର ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ ବିଭିନ୍ନ ରୂପରେ ଏବଂ ବିଭିନ୍ନ ଆକାରରେ। ଏ ପ୍ରତୀକ୍ଷାର ଅନ୍ତ, ଏ ପ୍ରତୀକ୍ଷା ଆମେ ଯୋଉ ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ସମୟ, ପ୍ରତି ମାସ, ପ୍ରତି ବର୍ଷ ଯୋଉ ଅପେକ୍ଷା କରି ଚାଲିଛେ, ଏ ପ୍ରତୀକ୍ଷାର ଅନ୍ତ କେତେବେଳେ ହେଇପାରିବ ଏବଂ କେମିତି ହେଇପାରିବ? ଯଦି ଜୀବନକୁ ଆମେ ଭଲ ଭାବରେ ବୁଝିବା, ଜୀବନକୁ ଆମେ ଭଲ ଭାବରେ ଜାଣିବା, ଜୀବନକୁ ଆମେ ନିର୍ଯାସ ସ୍ଥଳୀରେ ପହଞ୍ଚି ପାରିବା, ଯଦି ଜୀବନ ଆମର ଠିକ ଭାବରେ ସମୀକ୍ଷା ହେଇପାରିଲା, ଯଦି ସମୀକ୍ଷା ଠିକ ଭାବରେ ହେଇପାରିଲା, ତାହେଲେ ହୁଏତ କୋଉଠି ନା କୋଉଠି ଆମେ ଜୀବନକୁ ବୁଝିପାରିବା। ଏବଂ ସମୀକ୍ଷା ପାଇଁ ଆବଶ୍ୟକ ତିତିକ୍ଷା। ଏବଂ ତିତିକ୍ଷା କେତେ କେମିତି ହୁଏ ନା, ଯେତେବେଳେ ମନୁଷ୍ୟ ବୁଝି ଯାଇପାରିବ ଯେ ଜୀବନଟି କଣ ନା, ପ୍ରତିଟି ଦିନ, ପ୍ରତିଟି ମାସ, ପ୍ରତିଟି ବର୍ଷ, ପ୍ରତିଟି ଘଣ୍ଟା ଆମମାନଙ୍କର ସମୟ ନଷ୍ଟ ହେଇ ଚାଲିଛି। ମୃତ୍ୟୁ ଆଡ଼କୁ ତୀବ୍ର ଆକାରରେ ଧାବମାନ ହେଇ ଚାଲୁଛେ, ମୃତ୍ୟୁ ନିକଟରେ ଆମ ପାଖକୁ ଚାଲିଛି। ମନୁଷ୍ୟ ଆମେ ଭୁଲି ଯାଉଛେ ଯେ ଆମକୁ ମୃତ୍ୟୁବରଣ କରିବାକୁ ପଡ଼ିବ। ଏବଂ ମୃତ୍ୟୁ ଏମିତିଆ ନା, ନିଜ କୃତ କର୍ମ ଆମ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ। ଯାହା ମନୁଷ୍ୟ ଶରୀରର ପ୍ରତ୍ୟାବର୍ତ୍ତନ କେତେବେଳେ ବି କରେନି, ସମୟ କେତେବେଳେ ପ୍ରତ୍ୟାବର୍ତ୍ତନ କରେନି। ପ୍ରତିଟି ଶ୍ୱାସ, ଯୋଉ ଶ୍ୱାସ ପ୍ରଶ୍ୱାସ ଆମେ ନେଉଛୁ, ତାହା ମଧ୍ୟ ଆମ ପାଖକୁ ଫେରି ଆସିବ ନାହିଁ। ଆମ ଯୋଉ ଗୋଟିଏ ଦିନ ଅତିବାହିତ ହେଇଗଲା, ଗୋଟିଏ ଘଣ୍ଟା ଅତିବାହିତ ହେଇଗଲା, ସେ ନଷ୍ଟ ହେଇ ହେଇ ଚାଲିଛି, ଆମ ଠାରୁ ଦୂରେଇ ଦୂରେଇ ଚାଲିଛି। ଜନ୍ମ ଗ୍ରହଣ କରିବା ସମୟରେ ବା ଜନ୍ମ ଗ୍ରହଣ ପୂର୍ବରୁ ମାତୃଗର୍ଭକୁ ଯେତେବେଳେ ଜୀବଟି ପ୍ରବେଶ କରିଯାଏ, ସେ 9 ମାସରୁ 10 ମାସ ପର୍ଯ୍ୟନ୍ତ ସେ ଭଗବାନଙ୍କୁ ପ୍ରାର୍ଥନା କରିଥାଏ, କହେ ପ୍ରଭୁ, ଏଇ ମାତୃଗର୍ଭରୁ ମଳମୂତ୍ର ଶିବିର ମତରୁ ମତେ ଆପଣ ଉଦ୍ଧାର କରନ୍ତୁ, ମୁଁ ସଂସାରକୁ ଯିବି, 24 ଘଣ୍ଟା ଆପଣଙ୍କର ନାମ ନେବି, ଆପଣଙ୍କର ଉଦ୍ଦେଶ୍ୟରେ ମୁଁ ଜୀବନକୁ ଅତିବାହିତ କରିଦେବି। ମୁଁ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଫସି ସାରିଛି, ମୁଁ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଫସିବି ନାହିଁ। ହେ ପ୍ରଭୁ, ଯେମିତି ମୁଁ ଧରାଧାମରେ ଅବତୀର୍ଣ୍ଣ ହେବି, ଆପଣଙ୍କର କୃପାରୁ ମୁଁ ଆପଣଙ୍କର ନାମ ନେବି, ଆପଣଙ୍କର ଭଜନ କୀର୍ତ୍ତନ କରିବି, ଆପଣଙ୍କର ଉଦ୍ଦେଶ୍ୟରେ ମୁଁ ସମୟ ଅତିବାହିତ କରିବି। ଏବଂ ଉପଯୁକ୍ତ ସମୟ, ଉପଯୁକ୍ତ ତିଥି, ନକ୍ଷତ୍ର, ବାର ଯେତେବେଳେ ଉପନୀତ ହୁଏ, ସଂସାର ଯେମିତି ସନ୍ତାନ ଜନ୍ମ ଗ୍ରହଣ କରିଦିଏ, ବେଳେ ବେଳେ ଆପଣମାନେ ଦେଖିଥିବେ, ଚିନ୍ତନ କରିଥିବେ, ଅନୁମାନ କରିଥିବେ, ହଠାତ୍ ଶିଶୁଟେ କେତେବେଳେ ଭୟଭୀତ କରିଥାଏ, କେତେବେଳେ ସ୍ୱପ୍ନରେ ଶୋଇକି ହସିଥାଏ, କେତେବେଳେ ଆନନ୍ଦ ଥାଏ। ତାର କାରଣଟି କଣ? କେତେବେଳେ ଅନୁମାନ କରିଛନ୍ତି କାହିଁକି ପିଲାଟି, କାହିଁକି ସନ୍ତାନଟେ ସେ ହସେ, କାହିଁକି ସେ କ୍ରନ୍ଦନ କରିଥାଏ, କାହିଁକି ସେ ଆନନ୍ଦରେ ରହିଥାଏ? ନା ଯେତେବେଳେ ତାର ପୂର୍ବ କର୍ମ ମନେ ପଡିଯାଏ, ଯେତେବେଳେ ଯମଦଣ୍ଡ ମନେ ପଡିଯାଏ, ପାପ କର୍ମ ତାକୁ ଯେତେବେଳେ ମନେ ପଡିଯାଏ, ସେତେବେଳେ ଜୋର ଜୋରରେ ଚିତ୍କାର କରି ଚମକି ଯାଏ ଏବଂ କ୍ରନ୍ଦନ କରିଥାଏ। ଯେତେବେଳେ ତାକୁ ତାର ପୁଣ୍ୟ ମନେ ପଡିଯାଏ, ସୁଖ ଆନନ୍ଦର କଥା ମନେ ପଡିଯାଏ, ସେତେବେଳେ ସେ ହସିଥାଏ ଏବଂ ଜୀବନକୁ ଶ୍ରେଷ୍ଠ କରିବା ପାଇଁ ପ୍ରୟାସ କରିଥାଏ। ସମୟ କ୍ରମ ବଢି ଚାଲେ। ଏଇ ସଂସାରରେ ମା ବାପା ମାନେ ଆମେ ଯେତେବେଳେ ପିଲାକୁ 21 ଦିନ ହେଲା କିମ୍ବା 6 ମାସ ହେଲା କିମ୍ବା ବର୍ଷେ ଯେତେବେଳେ ଶିଶୁକୁ ହେଇଗଲା, ସେଇ ସମୟରେ ସେଇ ନିରୀହ ଶିଶୁକୁ ଆମେ ନେଇଥାଉ ଏକୋଇଶିଆ କରିବା ପାଇଁ, ନାମକରଣ କରିବା ପାଇଁ। ଜୋରଦାରରେ ଭୋଜି ଆଡ଼ମ୍ବର ହେଇଥାଏ। ସେଇ ଶିଶୁକୁ ଏମିତି ଆକାରରେ ଗଢି ଦେଉ, ଗୋଟିଏ ଗୋଟିଏ ଉପହାର ତା ପାଖକୁ ଲଦି ଦେଉ, ସୁନା ଦେଇଥାଉ, ସୁନାର ଅଳଙ୍କାର ଦେଇଥାଉ, କିଏ ସାଇକେଲ ଦେଇଥାଏ, କିଏ ଚକୋଲେଟ ଦେଇଥାଏ, କିଏ ବିସ୍କେଟ ଦେଇଥାଏ, କିଏ ବିଭିନ୍ନ ପ୍ରକାର ଡ୍ରେସ ଉପକରଣ ତାକୁ ଦେଇଥାଏ। ସେଇ ନିରୀହ ଅବୋଧ ଶିଶୁ, ଯୋଉ ଶିଶୁକୁ ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ ଏଇ ଧରାଧାମରେ ଅବତୀର୍ଣ୍ଣ ହେଇଛି ବୋଲି ଯେ ବିଶ୍ୱାସ କରିଥାଏ, ସେଇଭଳି ଶିଶୁ ଆମେ ଏଇ ଜଡ଼ ସଂସାର ଜଡ଼ ବସ୍ତୁ ତାକୁ ଦେଇ ଦେଇଥାଉ ଏବଂ ସେଇ ଦିନ ଠାରୁ ସେ ସଂସାରର ସୁଖ ଭୋଗ କରିବା ଆରମ୍ଭ କରିଦେଇଥାଏ। ଏବଂ ଏମିତିଆ ଆରମ୍ଭ କରେ, ସେଇ ସୁଖର ଅନ୍ତ କେତେବେଳେ ବି ପୂର୍ଣ୍ଣାଙ୍ଗ ହୁଏ ନାହିଁ। ସେଥିପାଇଁ ସେ ପରିଶ୍ରମ କରି ଚାଲେ ଏବଂ ଜୀବନର ଗାଡ଼ି ଏମିତି ନିୟନ୍ତ୍ରିତ ଶୂନ୍ୟ ହେଇଯାଏ। ପ୍ରତି ଘଣ୍ଟା, ପ୍ରତି ମିନିଟ କେବଳ ସୁଖ ଉପଭୋଗ କରିବା ପାଇଁ ସେ ପ୍ରୟାସ କରିଥାଏ ଏବଂ ଶେଷ ଜୀବନ ପର୍ଯ୍ୟନ୍ତ, ଜୀବନର ଅନ୍ତ ପର୍ଯ୍ୟନ୍ତ ସେ ପ୍ରୟାସ କରେ ମୁଁ ସୁଖ ଭୋଗ କରିବି। ଏବଂ ସେ ସୁଖ ପାଇଁ ଆବଶ୍ୟକ ପଡ଼ିଲେ ବିଭିନ୍ନ ପ୍ରକାର କର୍ମ ମଧ୍ୟ କରି ନେଇଥାଏ। ସେଇ କର୍ମ, ଯୋଉ କର୍ମ କରିଥାଏ, ସେଇ କର୍ମ ହିଁ ତାକୁ 84 ଲକ୍ଷ ଗର୍ଭରେ ଭ୍ରମଣ କରେଇ ଦେଇଥାଏ। ଆମେ ଆଜି ଯୋଉ ମନୁଷ୍ୟ ଶରୀର ପ୍ରାପ୍ତ କରିଛୁ, ପରମାତ୍ମାଙ୍କର ଅଶେଷ କୃପା, ପରମାତ୍ମାଙ୍କର ଅଶେଷ ଦୟା ଯୋଗୁଁ ଏଇ ଆମେ ମନୁଷ୍ୟ ଶରୀର ପ୍ରାପ୍ତ କରିଛୁ। କାହିଁକି ନା ଗୋଟିଏ ଥର ମନୁଷ୍ୟ ଜନ୍ମ ପ୍ରାପ୍ତ କରିବା ପାଇଁ 84 ଲକ୍ଷ ବିଭିନ୍ନ ଗର୍ଭରେ ଆମ ସମସ୍ତଙ୍କୁ ଭ୍ରମିତ ହେବାକୁ ପଡ଼ିଥାଏ। ଭଗବାନ ଗୋଟିଏ ଥର ଆମ ସମସ୍ତଙ୍କୁ ଚାନ୍ସ ଦେଇଛନ୍ତି ସୁଧାରିବା ପାଇଁ, ଯେ ନିଜକୁ ଗତିମୁକ୍ତି ପଥରେ ଅଗ୍ରସର କରାଇବା ପାଇଁ। ଯଦି ଏଇ ଜନ୍ମକୁ ଯଦି ଆମେ ଶ୍ରେଷ୍ଠ କରିପାରିବା ନାହିଁ, ତାହେଲେ କେତେବେଳେ ନା କେତେବେଳେ ପୁନର୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଫସିବା ଏବଂ ଯେତେବେଳେ ବି ମରୁଥିବା ସେତେବେଳେ ଗୋଟେ ନୂଆ ମା ବାପା ଏବଂ ଯେତେ ଥର ମରୁଥିବା ସେତେ ନୂଆ ମା ବାପା ଆମକୁ ପ୍ରାପ୍ତ ହେଉଥାଏ। ଏବଂ ଏଇ ସୁଖ କେମିତି ନା ସଂସାରର ସୁଖ ଯଦି ଆମକୁ ପ୍ରାପ୍ତ କରିବାର ଅଛି, ସଂସାରର ସୁଖ ଯଦି ଆମକୁ ପ୍ରାପ୍ତ କରିବାର ଅଛି, ତାହେଲେ ତିନୋଟି ତତ୍ତ୍ୱ ରହିଛି। ସଂସାରର ସୁଖ ପ୍ରାପ୍ତ କରିବା ପାଇଁ ହେଲେ କର୍ମ କରିବାକୁ ପଡ଼ିବ ଏବଂ ତା ପାଇଁ ଉପଯୁକ୍ତ ମୂଲ୍ୟ ଦେବାକୁ ପଡ଼ିବ। ଏବଂ କର୍ମ କଲେ, ଉପଯୁକ୍ତ ମୂଲ୍ୟ ଦେଲେ ଏବଂ ଯୋଉ ବସ୍ତୁକୁ ଆପଣ କ୍ରୟ କଲେ, ଧରାଯାଉ ଆପଣ ନୂଆ ଗାଡ଼ିଟେ କ୍ରୟ କଲେ କିମ୍ବା ନୂଆ ଫ୍ରିଜଟେ କ୍ରୟ କଲେ କିମ୍ବା କୌଣସି ନୂଆ ଉପହାରଟେ ଆପଣଙ୍କର କ୍ରୟ କଲେ, କର୍ମ କଲେ, ପଇସା ଦେଲେ, କ୍ରୟ କଲେ, ଯଦି ଆପଣଙ୍କର ପ୍ରାରବ୍ଧରେ ନାହିଁ, ତାକୁ ଆପଣ ଭୋଗ କରିପାରିବେ ନାହିଁ। ଧରାଯାଉ ଆପଣ ସୁନ୍ଦର ଗାଡ଼ିଟେ କିଣିଲେ, 6 ମାସ ପରେ ଯଦି ଆପଣଙ୍କୁ ସେଇ ଗାଡ଼ି ସୁଝିଲା ନାହିଁ, ତାହେଲେ ସେଇ ଗାଡ଼ି ଆକ୍ସିଡେଣ୍ଟ ହେବ ଏବଂ ଆପଣଙ୍କର ମଧ୍ୟ କି ମୋର ମଧ୍ୟ ବି ସଂସାରରେ ବିଦାୟ ନେବାକୁ ପଡ଼ିଥାଏ। କର୍ମ କରିବାକୁ ପଡ଼େ, ତା ସହିତ ପାରିଶ୍ରମିକ ଦେଖିବାକୁ ପଡ଼େ। ପ୍ରାରବ୍ଧରେ ନଥିଲେ ମନୁଷ୍ୟ ଭୋଗ କରିବାକୁ ସେ ସାମର୍ଥ୍ୟବାନ ହେଇନଥାଏ। କିନ୍ତୁ ଯୋଉ ସଂସାରର ବସ୍ତୁ ପାଇଁ ଆମ କର୍ମ କରିବାକୁ ପଡୁଛି, ଜୀବନ ତମାମ ଅତିବାହିତ କରିବାକୁ ପଡୁଛି, ଅର୍ଥ ଦେବାକୁ ପଡୁଛି ଏବଂ ଭୋଗିବା ପାଇଁ ପ୍ରାରବ୍ଧ ଆବଶ୍ୟକ ହେଇଥାଏ, ତାକୁ ଟିକେ ପରିବର୍ତ୍ତନ କରାଯାଉ। ଯୋଉ ସୁଖ, ଯୋଉ ଆନନ୍ଦ, ଯୋଉ ଭଗବାନ ପରମେଶ୍ୱର ପରମପିତା ଜଳ, ସ୍ଥଳ, ବନ, ଗିରି, ଆକାଶ, ଭୂଲୋକ, ଭବଲୋକ, ମହଲୋକ, ସ୍ୱଲୋକ, ଜନଲୋକ, ତପାଲୋକ, ଆତାଳ, ତଳାତଳ, ପାତାଳକୁ ନିର୍ମାଣ କରିଛନ୍ତି ପରମାତ୍ମା ପରମ ପୁରୁଷ ଆଦି ଅନ୍ତର ମଧ୍ୟ ଭାଗରେ ଯେ ଉପସ୍ଥିତ, ସେ ପରମାତ୍ମା ଆମ ସମସ୍ତଙ୍କୁ ସବୁ କିଛି ଫ୍ରି ଦେଇଛନ୍ତି। ଦେଖନ୍ତୁ, ଯୋଉ ଶ୍ୱାସ ପ୍ରଶ୍ୱାସ ନଉଛୁ, ପରମାତ୍ମା ଆମକୁ ଫ୍ରି ଦେଲେ। ଯୋଉ ପୃଥିବୀରେ ଆମେ ଚାଲୁଛୁ, ସେ ମଧ୍ୟ ଫ୍ରି ଦେଇଛନ୍ତି। ଯାହା ଖାଉଛୁ, ଶସ୍ୟର ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି। ପୁଣି ଏମିତିଆ ଫ୍ରି, ଯାହାକି ସ୍ୱୟଂ ଆତ୍ମା ରୂପରେ ବିରାଜମାନ କରିଛନ୍ତି, ଟୋଟାଲ ଫ୍ରି। ଏବଂ ସେଇ ଭଗବାନଙ୍କର ନାମ ନେବା ପାଇଁ ମଧ୍ୟ ଫ୍ରି। ସଂସାରରେ ଯେକୌଣସି ଜିନିଷ କିଣିବେ, ଆପଣଙ୍କୁ ପଇସା ଦେବାକୁ ପଡ଼ିବ, କିନ୍ତୁ ଭଗବତ ନାମ ନେବା ପାଇଁ ହେଲେ ପଇସା ଦେବାକୁ ପଡ଼େ ନାହିଁ। ଧରାଯାଉ ଆପଣଙ୍କୁ ଯଦି ଗୋଟେ ଥର ରାମ କହିବା ପାଇଁ କୁହାଗଲା, 10 ଟଙ୍କା ଦେବାକୁ ପଡ଼ନ୍ତା, ଆପଣ କଣ କରନ୍ତେ? ପୁରା ପାଟିକୁ ସିଲେଇ ଦେଇଥାନ୍ତେ, ପୁରା ଢାମ୍ପଣ ସିଲେଇ ଦେଇଥାନ୍ତେ। ନା ନା, ମୁଁ ଏ କହିବି ନା। Total free. ଆପଣ ଦିନ ରାତି 24 ଘଣ୍ଟା, ଖରା ବର୍ଷା ଯେତେବେଳେ ବି ନାଁ ନେଇପାରିବେ। ଆଉ ସେଇ ନାଁ ନେବା ଦ୍ୱାରା ମଧ୍ୟ କେମିତି ନା, ହରିର୍ନାମ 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 କେବଳମ କଳେବ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ଯୋଉ ନାମ ଗତିମୁକ୍ତି ପ୍ରଦାନ କରି ଦେଇପାରିବ, ଯୋଉ ନାମ ମନୁଷ୍ୟକୁ ମୁକ୍ତି ଦେଇପାରିବ, ଯୋଉ ନାମ ମନୁଷ୍ୟକୁ ପରମାତ୍ମାଙ୍କ ସହିତ ଏକାକାର କରି ଦେଇପାରିବ, ସେଇ ନାମ ପରମାତ୍ମା ଫ୍ରିରେ ଦେଇଛନ୍ତି। ଆମେ ସଂସାରର ସବୁ କର୍ମ କରିବା ପାଇଁ ପୁରା ଜୋରଦାର ସମୟ ଦେଇଥାଉ, କିନ୍ତୁ ଯେତେବେଳେ ଭଗବତ ସତ୍ତା ପାଖକୁ ଚାଲି ଆସୁ, ଗତିମୁକ୍ତି ପାଖକୁ ଚାଲି ଆସୁ, ସେଇଠି ସେଇ ସମୟରେ କୋଉଠି ନା କୋଉଠି କାଞ୍ଜୁସି କରିଥାଉ। ଜୟ ଜୟ ଶ୍ରୀ ରାଧେ।